ବିଳମ୍ବରେ ହେଉ ପଛେ ନାବାଳିକା ପାଇଲା ନ୍ୟାୟ। ଦୁଇ ଦୋଷୀଙ୍କୁ ଫାଶୀ ଦଣ୍ଡ। ନାବାଳିକା ଗଣବଳାତ୍କାର ହତ୍ୟା ମାମଲା, ଦୁଇ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ। ଜଗତସିଂହପୁର ଜିଲ୍ଲାରେ 2014 ମସିହାରେ ଏକ ଲୋମହର୍ଷଣକାରୀ ଘଟଣା ଘଟିଥିଲା। ସେହି ଘଟଣାରେ କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶା ଥରି ଉଠିଥିଲା। ଜଣେ 8 ବର୍ଷର ନାବାଳିକାଙ୍କୁ ଗଣବଳାତ୍କାର ଓ ପରେ ଅତି ନିର୍ଦ୍ଦୟ ଭାବେ ହତ୍ୟା କରିଥିଲେ ଅଭିଯୁକ୍ତ। ଏହି ମାମଲାରେ ଆଜି ଜିଲ୍ଲା ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ ରାୟ ଶୁଣାଣି କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ସୂଚନା ଥାଉ କି, 2014 ମସିହାରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୃଷ୍ଣାନନ୍ଦପୁର ଅଞ୍ଚଳର ଜଣେ ନାବାଳିକା ଚକୋଲେଟ୍ କିଣି ଘରକୁ ଫେରୁଥିବା ବେଳେ ତାଙ୍କୁ ପ୍ରାୟ 4 ଜଣ ଯୁବକ ଉଠାଇ ନେଲେ। ଗଣବଳାତ୍କାର କରି ପରେ ଉକ୍ତ ନାବାଳିକାଙ୍କୁ ହତ୍ୟା ମଧ୍ୟ କରିଥିଲେ। ଦୁଇ ଦୋଷୀ ହେଲେ ଶେଖ ଆସିଫ ଓ ଶେଖ ଅକିଲ। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ପ୍ରମାଣ ଅଭାବରୁ ଖଲାସ କରିଛି କୋର୍ଟ। ହେ ଭଗବାନ, ଇଏ କି ପ୍ରକାର ବିଚାର? ଇଏ କି ପ୍ରକାର ଚିନ୍ତାଧାରା? କାହିଁକି ବଦଳାଇ ଦଉନ ଏଭଳି ଚିନ୍ତାଧାରା? ଅକାଳରେ ଗୋଟେ ଫୁଲ ଝଡ଼ିଗଲା। ଭଗବାନ କରନ୍ତୁ ଆଉ ଏମିତି ଘଟଣା ନ ଘଟୁ। Bureau report, G7 Odia.